କଟକ ମହାନଗର ନିଗମ 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଆବାହକତ୍ୱରେ ରବିବାର ଦିନ କଟକ ସଦର ଥାନା ନିକଟସ୍ଥ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପୀଠରେ ଏକ ବନ୍ଧୁମିଳନ ପର୍ବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ କଟକ ଜିଲ୍ଲା ମହିଳା କଂଗ୍ରେସ କମିଟିର ନୂତନ ସଭାନେତ୍ରୀ ଅମୃତା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ମୁଖ୍ୟ ଅତିଥି ଭାବରେ, ପୂର୍ବତନ ପିସିସି ସମ୍ପାଦକ ଅନିଲ କୁମାର ବେଉରା, କଟକ ସଦର ବ୍ଲକ କଂଗ୍ରେସ ସଭାପତି ରାମଚନ୍ଦ୍ର ଗୋଛାୟତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କଂଗ୍ରେସ ଦଳର ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ ମହିଳା କର୍ମକର୍ତ୍ତାଙ୍କ ନାମ ଆୟୋଜିତ ବନ୍ଧୁମିଳନରେ ଘୋଷଣା କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ମୋ ପରିଚୟ ହେଲା ଅମୃତା ଦାସ, କଟକ ଜିଲ୍ଲା କଂଗ୍ରେସର ହେଉଛି ମହିଳା ସଭାନେତ୍ରୀ। ଆଜି ଯେଉଁ ଆମର ବନ୍ଧୁ ମିଳନ ହେଇଛି ଆଉ ଯେଉଁ ମିଶ୍ରଣ ପର୍ବ ହେଇଛି, ଆକ୍ଚୁଆଲି 15 ବର୍ଷ ଧରି ବିଜେଡ଼ି ସରକାରଙ୍କ ଉପରେ ଅତିଷ୍ଠ ଅଛନ୍ତି ମା ମାନେ। ଯେଉଁଭଳି ଭାବରେ ପ୍ରହସନ ଚାଲିଛି ଓମେନ୍ ଏମ୍ପାୱାରମେଣ୍ଟ ନାଁରେ, ଯେଉଁଭଳି ଭାବରେ ଅତିଷ୍ଠ ଅଛନ୍ତି ଲୋକ, ଅହେତୁକ ଦରଦାମ ବୃଦ୍ଧି, ସେଇ ପ୍ରତିବାଦରେ ଆଜି କଂଗ୍ରେସର ହାତମୁଠାକୁ ସୁଦୃଢ଼ କରିବା ପାଇଁ ମା ମାନେ ହାତ ବଢ଼େଇଛନ୍ତି। ଦେଖନ୍ତୁ, ଲୋକ ବୁଝି ସାରିଲେଣି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ମିଛ କହିକି, ମିଛ ପ୍ରତିଶ୍ରୁତି ଆଉ ମିଛ ଗ୍ୟାରେଣ୍ଟିରେ ଆଗକୁ ବଢ଼ୁଛନ୍ତି। ଆଗାମୀ ଦିନରେ ଏହା ନିର୍ବାଚନରେ ପ୍ରତିଫଳିତ ହେବ। ଆଉ ସମସ୍ତେ ବୁଝି ସାରିଲେଣି ବିଜେଡ଼ି କେଉଁଭଳି ଭାବରେ ଲୋକଙ୍କୁ ଲୁଣ୍ଠନ କରୁଛି, ଆଉ ସେ ଅତ୍ୟାଚାରିତ ହେବେନି। ଏବେ ମା ଭଉଣୀମାନେ ବୁଝି ସାରିଛନ୍ତି ସମସ୍ତେ। ଯେଉଁ ଓଡ଼ିଶାବାସୀ ଯେଉଁ ମିଛ ଗ୍ୟାରେଣ୍ଟି, ମୋଦି କହୁଛନ୍ତି ମିଛ ଗ୍ୟାରେଣ୍ଟି ଆଉ ନବୀନଙ୍କର ସମଭାଗୀ ସରକାରର ମଧୁଚନ୍ଦ୍ରିକା ସମସ୍ତେ ଜାଣିସାରିଲେଣି। ତ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ, ଆମେ ଆଶା ରଖୁଛୁ।
ମୁଁ ରାମଚନ୍ଦ୍ର ଗୋଛାୟତ, ସଭାପତି, କଟକ ସଦର ବ୍ଲକ କଂଗ୍ରେସ କମିଟି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଜନାବାବୁଙ୍କୁ। ଆଜି ସମଗ୍ର କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ମନ୍ଥର ଥିଲାବେଳେ ସିଏ ସଠିକ୍ ଭାବରେ କାମ କରିକି ଲୋକମାନଙ୍କୁ ଏଠି ଉନ୍ମାଦନା ସୃଷ୍ଟି କରିଛନ୍ତି ଏବଂ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ସେ ବନ୍ଧୁ ମିଳନ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବା ସହିତ ଆସନ୍ତା ନିର୍ବାଚନରେ କଂଗ୍ରେସ କିପରି ଜିତିବ, ସେ ବାବଦରେ ସେ ବିଧିବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବରେ ବିଭିନ୍ନ ଦଳର ଲୋକଙ୍କୁ ମିଶାଇଛନ୍ତି, ମୁଁ କଂଗ୍ରେସ ତରଫରୁ ତଥା ମୋ ତରଫରୁ ତାଙ୍କୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେଉଛି। ଆଶା କରିବି ଆସନ୍ତା ଦିନରେ ଏଇଠାରୁ ବାର୍ତ୍ତା ଯିବ କିଭଳି ଭାବରେ କଂଗ୍ରେସ କଟକ ସଦର ଏବଂ ଓଡ଼ିଶାରେ ରାଜନୀତି ରାଜ୍ୟ ସରକାର ଗଢ଼ିବ, ସେ ବାବଦରେ ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତାବ ରଖୁଛି। ଆପଣମାନେ ସମସ୍ତେ କାଲି ଟିଭି, ଆଜି ଖବରକାଗଜରେ ଦେଖିଥିବେ, କଂଗ୍ରେସ ଇସ୍ତାହାର, 500 ଟଙ୍କାରେ ଗ୍ୟାସ୍ ମିଳିବ, ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଏବଂ କଂଗ୍ରେସ ଆସିଲେ ଋଣ ଛାଡ଼ କରିବ। ଆପଣମାନେ ଭଲ ଭାବରେ ଜାଣିଥିବେ, କାଲି ଟିଭିରେ ସମସ୍ତେ, ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିଛନ୍ତି। ଆଉ କଂଗ୍ରେସ ଯେଉଁଠି ଯାହା କହିଛି, ତାହା ନିଶ୍ଚିତ ଭାବରେ କରିଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଇନଜୀବୀ ଅନ୍ନପୂର୍ଣ୍ଣା ସାହୁ, କଟକ ଜିଲ୍ଲା କଂଗ୍ରେସର ଉପସଭାପତି। ଆଜି ବିଶେଷ ଭାବରେ ଏଇ 58 ନମ୍ବର ୱାର୍ଡ଼ର କର୍ପୋରେଟର ମୋର ଶ୍ରଦ୍ଧେୟ ଜନାର୍ଦ୍ଦନ ପରିଡ଼ା ମହୋଦୟା ଆଜି ଏଇ ଯେଉଁ ବନ୍ଧୁ ମିଳନ ଏବଂ ଆମର ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଦୀର୍ଘ ଦିନ ପରେ ସେ ଏ ସଭାର ଆୟୋଜନ କରିଛନ୍ତି। ବିଶେଷ ଭାବରେ ମୁଁ ବହୁତ ଖୁସି। ବହୁ ସଂଖ୍ୟାରେ ମହିଳା ଆଜି 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏବଂ କଂଗ୍ରେସର ବହୁତ କର୍ମୀ ଏଠାରେ ଉପସ୍ଥିତ ରହିଥିଲେ। ବରିଷ୍ଠ ପୂର୍ବତନ ପିସିସିର ସମ୍ପାଦକ ଥିଲେ, ବ୍ଲକ ସଭାପତି ଏଠି ଥିଲେ ଏବଂ ବିଭିନ୍ନ ଚାରିଟା ୱାର୍ଡ଼ରୁ ଆସିଥିବା ସମସ୍ତ କଂଗ୍ରେସ କର୍ମୀ, ମହିଳା ସମସ୍ତେ ଉପସ୍ଥିତ ଥିଲେ। ମୁଁ ଏଇଠି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି, ଯେଉଁମାନେ କୁହନ୍ତି ଅପୋଜିସନରେ ଥାଇକି କର୍ପୋରେଟର ମାନେ କିଛି କରିପାରିବେ ନାହିଁ, ଆଜି ଜନାର୍ଦ୍ଦନ ପରିଡ଼ା ହେଉଛନ୍ତି ଗୋଟେ ତାଙ୍କ ପାଇଁ ଗୋଟେ ଆଦର୍ଶ। ଏ ୱାର୍ଡ଼ରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ଏ 59ଟା ୱାର୍ଡ଼ରେ ସେଇଭଳି କାର୍ଯ୍ୟକ୍ରମ ହେଇନାହିଁ। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଦୀର୍ଘ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଏ ୱାର୍ଡ଼ରେ ହେଇସାରିଛି। ଯେଉଁମାନେ କୁହନ୍ତି ଅପୋଜିସନ୍ କର୍ପୋରେଟର ଯିଏ ରହିବ ସେମାନେ କାମ କରିପାରିବେ ନାହିଁ, ୱାର୍ଡ଼ର ଡେଭଲପମେଣ୍ଟ କରିପାରିବେ ନାହିଁ, ମୁଁ ଏଇଠି ସେମାନଙ୍କୁ କହିଦେବା ପାଇଁ ଚାହେଁ, ସୂଚେଇ ଦେବା ପାଇଁ ଚାହେଁ, ଏ 59ଟା ୱାର୍ଡ଼ ଭିତରେ ଯଦି କେଉଁଠି ଅଧିକା କାମ ହେଇଥାଏ, ତାହେଲେ ଏଇ ୱାର୍ଡ଼ରେ ହେଇଛି। ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ କହୁଛନ୍ତି କଂଗ୍ରେସରେ ଆଜି ନାହାନ୍ତି, ଲୋକ ନାହାନ୍ତି, କର୍ମୀ ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖି ଖୁସି ହେବେ। ଶହ ଶହ ମହିଳା ଆଜି ସାମାନ୍ୟ ନିମନ୍ତ୍ରଣରେ ବନ୍ଧୁ ମିଳନରେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଆଗାମୀ ଦିନରେ ମୁଁ କହିବି, କଂଗ୍ରେସରେ ନିଶ୍ଚିନ୍ତ ଭାବରେ ଯେଉଁ ମେଣ୍ଟ ସରକାର ସେମାନେ କରିବାକୁ ଯାଉଛନ୍ତି, କଂଗ୍ରେସ ହେଉଛି ଏକମାତ୍ର ଅପୋଜିସନ୍ ଯେ ଲୋକଙ୍କ ସହିତ ରହିବ, ଲୋକଙ୍କ ସାଙ୍ଗରେ ଲଢ଼ିବ। ସେମାନଙ୍କୁ ସବୁବେଳେ କହିବା ପାଇଁ ଚାହେଁ, ସେମାନେ ଆମର ଅତୀତରେ ବିଜେପି ବିଜେଡ଼ିର ବାହାଘର କରାଇଥିଲୁ, ସେମାନଙ୍କର ମହବ୍ବତ ଭିତରେ ଭିତରେ ଥିଲା। ସେମାନେ ହେଉଛନ୍ତି ଭାଇ ଭାଇ। ଆଗରୁ ସେମାନେ ଦୁଇ ଜଣ କେବଳ ନିଜର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ନିଜର ସ୍ୱାର୍ଥ ପାଇଁ ଏ ମେଣ୍ଟ ବାରମ୍ବାର କରିବାକୁ ଯାଉଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।